ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା କ୍ୟାସ୍?
ଆଜ୍ଞା, ବହୁତ ଖୁସି ଅଛି।
ଯେତେବେଳେ ଜାଣିଲେ, ଯେତେବେଳେ ଲକି ଡ୍ର ଆପଣ ୱିନର, କେମିତି ଥିଲା ସେ ମୋମେଣ୍ଟ?
ମୁଁ ବି ଭାବି ପାରୁନଥିଲି ମୁଁ ଆମର ଉଠିଛି ବୋଲି। କିନ୍ତୁ ଫୋନ୍ ବାରମ୍ବାର ହେଲା, ତଥାପି ପୁଅ କହୁଥିଲି, ମୁଁ ସନ୍ଦେହ କଲି, ମୁଁ ନା ଆମର ହେଇନଥିବ। ତାପରେ ଆମ ନମ୍ବର ମାଗିଲେ, ମାଗିକି ନେଇ ଫୋନ୍ କରିକି ବୁଝିଲାକୁ ଆମେ ସେଠୁ ଆସିଲୁ।
ମୁଁ ଜୁଏଲାରୀ 30,000 କିଣିଥିଲି।
ଆଚ୍ଛା, 30,000 କିଣିଥିଲେ, 50,000 ପାଇଲେ।
ଆଜ୍ଞା।
ଏକ୍ସଟ୍ରା ପ୍ରଫିଟ୍ ଆହୁରି।
ଆଜ୍ଞା।
ଆଚ୍ଛା, କେତେ ଖୁସି ଥିଲେ ସେତେବେଳେ?
ମୁଁ ବହୁତ ଖୁସି ଥିଲି। ମୁଁ ଜାଣିନଥିଲି ପାଇବି ବୋଲି, ଆଉ ଯେତେବେଳେ ଶୁଣିଦେଲି ବହୁତ ଖୁସି ହେଲି।
ଆପଣ ପୁରୁଣା ସୁନା ବି ଆସିକି ଏକ୍ସଚେଞ୍ଜ କରିପାରିବେ। ଆମେ 100% ରେଟ୍ ଆପଣଙ୍କୁ ପୁରୁଣା ସୁନାରେ ଦେବୁ, ନୋ ଡିଡକ୍ସନ୍।
ଆସିଲେ ଜାଣିବେ, ସବୁ କିଛି ଫେସିଲିଟି ଅଛି, ଆସିଲେ ଜାଣିବେ।
ଆମେ ଯଦି ଯିବା କଟକ ଯିବା, ଆମର ମେକିଂ ଚାର୍ଜ ଉପରେ କଟକରେ ସେଇ ସୁନା କିନ୍ତୁ ମେକିଂ ଚାର୍ଜ ହାଇ ନେଉଛନ୍ତି, 1200 1300 ଏମିତି ନେଉଛନ୍ତି। କିନ୍ତୁ ଏଠି ମେକିଂ ଚାର୍ଜ ଉପରେ ବହୁତ କମ୍ ଦେଉଛି। ତେଣୁ ଏଠି ଆସି ନିଅନ୍ତୁ, ତାଙ୍କର ଯେଉଁ ଉଦ୍ୟମକୁ ତାଙ୍କୁ ଟିକେ ସହଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ବାହାଘର ହେଉ କିମ୍ବା ବ୍ରତଘର ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ସେ ସମୟରେ ସୁନା ଅଳଙ୍କାରର ଡିମାଣ୍ଡ ବା ସୁନା ଅଳଙ୍କାରର ବ୍ୟବହାର ସମସ୍ତେ ଜାଣନ୍ତି। ତ ଦର୍ଶକ ବନ୍ଧୁ, କିନ୍ତୁ ଏଇ ସୁନା ଅଳଙ୍କାର କିମ୍ବା ରୂପା ଅଳଙ୍କାର କିମ୍ବା ହୀରା ଅଳଙ୍କାର କିଣିଲା ବେଳେ ତାର ବଜାର ପ୍ରାଇସ୍ ତ ଆମେ ଜାଣିଥାଉ, କିନ୍ତୁ ମେକିଂ ଚାର୍ଜେସକୁ ନେଇ ବେଳେବେଳେ ଆମେ କନଫ୍ୟୁଜନ୍ ଥାଉ। କେତେବେଳେ ମେକିଂ ଚାର୍ଜେସ୍ ଆମକୁ ଅଳଙ୍କାର କିଣିବାରେ ବାଧା ସାଜେ, ତ ଆମ ରୋଜଗାର ଠାରୁ ମଧ୍ୟ ବେଳେବେଳେ ମେକିଂ ଚାର୍ଜେସ୍ ଟିକେ ଅଧିକା ରହିଥାଏ। ଦର୍ଶକ ବନ୍ଧୁ, କଟକ ସହରର 42 ମୌଜା ସହରରେ ମହାବୀର ଜୁଏଲାରୀରେ ଓପନ୍ ହେଇଯାଇଛି, ଯେଉଁ ମହାବୀର ଜୁଏଲାରୀ କି ମାତ୍ର 550 ଗ୍ରାମ ପିଛା ମେକିଂ ଚାର୍ଜେସରେ ଆପଣମାନଙ୍କୁ ଅଳଙ୍କାର ଯୋଗାଇ ପାରିବ। ଆପଣମାନେ ମଧ୍ୟ ଗ୍ରାମ ପିଛା ମାତ୍ର 550 ମେକିଂ ଚାର୍ଜେସରେ ଏଠି ସୁନା ଅଳଙ୍କାର ଏବଂ ରୂପା ଅଳଙ୍କାର ଏବଂ ହୀରା, ତା ସହିତ ପ୍ଲାଟିନମ୍ ମଧ୍ୟ କିଣିପାରିବେ। ତ ଦର୍ଶକ ବନ୍ଧୁ, ମହାବୀର ଜୁଏଲାରୀରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି ଏବଂ ଆପଣଙ୍କ ସୁବିଧା ଅନୁଯାୟୀ ବା ଆପଣଙ୍କ ଇଚ୍ଛା ଅନୁଯାୟୀ କେଉଁ କେଉଁ ଅଳଙ୍କାର ମାନେ ଆପଣମାନେ ଏଠୁ କିଣିପାରିବେ, ଆସନ୍ତୁ ଦେଖିବା ଏଠୁ।
ନମସ୍କାର, ମୋର ମହାବୀର ଜୁଏଲାରୀ ବର୍ତ୍ତମାନ ନ୍ୟୁ ଆଉଟଲେଟ୍ ଖୋଲିଛି କଳପଡ଼ା ବଜାରରେ। ଆମର କଳପଡ଼ା ବଜାରରେ ଥିଲା 33 ବର୍ଷର ଦୋକାନ, ସେଇଟାକୁ ବର୍ତ୍ତମାନ ରିମଡେଲିଂ କରି ରିଓପନିଂ କରାଯାଇଛି। ଆଉ ଆମର 33 ବର୍ଷ ହେଇଗଲା ସେ ବିଜନେସଟା ଚାଲିଛି। ବର୍ତ୍ତମାନ ଅକ୍ଷୟ ତୃତୀୟା ଦିନ 10/5/2024 ଅକ୍ଷୟ ତୃତୀୟା ଦିନ ଆମେ ଆଉ ଗୋଟେ ସୋରୁମ୍ ରିଓପନିଂ କରିଛୁ କଳପଡ଼ା ବଜାର। ବର୍ତ୍ତମାନ ଦେଖନ୍ତୁ, ଆମେ ବ୍ରେସଲେଟ୍ ଆଉ ଇଣ୍ଡୋ ଚେନ୍, ବିସ୍କିଟ୍ ଚେନ୍ ଆଉ ସବୁ ପ୍ରକାର ଚେନ୍, ରୋପ୍ ଚେନ୍, ସବୁ ପ୍ରକାର ମାର୍କେଟକୁ ନେଇକି ବର୍ତ୍ତମାନ ଏ ମାର୍କେଟକୁ ନେଇକି ଯାହା ହିସାବରେ କଲେକ୍ସନ୍ ସବୁ ରଖିଛୁ, ବୁଝିଲେ। ଆଉ କାଷ୍ଟିଂ ମୁଦି, ଲେଡ଼ିସ୍ର ମୁଦି, ସବୁ ଭେରାଇଟି ଆମେ ଏଠି ରଖିଛୁ। ଏ ସବୁ କାଷ୍ଟିଂ ମୁଦି, ଇଏ ଇୟରିଂ, ଇଏ କାନ, ଇଏ ଅଛି ଆମର ଲାପା ନେକଲେସ୍ ଅଛି, ବମ୍ବେ ନେକଲେସ୍ ଅଛି, ଟର୍କି ନେକଲେସ୍ ଅଛି, ଏ ମଙ୍ଗଳସୂତ୍ର ଅଛି, ଇଏ ବି ମଙ୍ଗଳସୂତ୍ର ଅଛି, ସେଠି ଡୋକିଆ ଅଛି। ଏଠି ଦେଖନ୍ତୁ କାଷ୍ଟିଂ ରିଙ୍ଗ ଅଛି, ସେଠି ବକ୍ସ ରିଙ୍ଗ ଅଛି, ଏଠି ଚିକୋ ଅଛି, କେରଳ ନେକଲେସ୍ ଅଛି, ଇଏ କାଷ୍ଟିଂର ଅଛି, ଇଏ ବି କାଷ୍ଟିଂର, ଇଏ ଲେଡ଼ିସ୍ ମୁଦି ଅଛି ପ୍ଲାଷ୍ଟର। ଏସବୁ ଏଇ ଟାଇପ୍ର ସବୁ ଭେରାଇଟି, ଏ ଲକେଟ୍, ଏ କାଷ୍ଟିଂ ଟପ୍ସ, ସୁଇ ଧାଗା, ଇଏ ମଙ୍ଗଳସୂତ୍ର ଲକେଟ୍, ଏ ଚୁଟ, ଇଏ ଶଙ୍ଖା, ଇଏ ବ୍ୟାଙ୍ଗେଲ୍ସ ଅଛି, ବ୍ରତ ଅଛି, ବାଜୁବନ୍ଧନ ଅଛି। ପବ୍ଲିକ ଡିମାଣ୍ଡ ହିସାବରେ ତ କଲେକ୍ସନ୍ ଆସୁଛି। ତାପରେ ଆମର ଯେଉଁ ନ୍ୟୁ ମାର୍କେଟକୁ ନ୍ୟୁ ଆସୁଛି, ନ୍ୟୁ କଲେକ୍ସନ୍ ସବୁ ଯେଉଁ ଟାଇପ୍ର ଆସୁଛି ଆମେ ମଗାଉଛୁ। ବର୍ତ୍ତମାନ ବମ୍ବେରୁ ମଗାଉଛୁ, କାଲକାଟାରୁ ମଗାଉଛୁ, ଏଇ ଟାଇପ୍ର କଲେକ୍ସନ୍ ସବୁ ମଗା ହେଉଛି। ନ୍ୟୁ ନ୍ୟୁ ଡିଜାଇନ୍ ଆମେ ମଗେଇକି ଏଠି ରଖୁଛୁ, କଷ୍ଟମରକୁ ଦେଖାଉଛୁ ଭେରାଇଟି। ଆଉ ସିଲଭର ଉପରେ ଆମର ସିଲଭରର ବ୍ରେସଲେଟ୍, ସିଲଭର ଚୁଡ଼ି, ସିଲଭର ଚେନ୍, ପାୟଲ, ରିଙ୍ଗ ଆଉ ସବୁ ମୂର୍ତ୍ତି, ଛୋଟ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି ସବୁ ଟାଇପ୍ର ରଖାହେଇଛି। ଡାଇମଣ୍ଡ ବି ରଖାହେଇଛି, ଡାଇମଣ୍ଡ। ତାପରେ ଦ୍ୱିତୀୟ କଥା ହେଲା ଆମର ଡାଇମଣ୍ଡ ବି ଅର୍ଡ଼ର ନେଇକି ଆମେ ମଗାଉଛୁ। ଡାଇମଣ୍ଡ ବି, ରୋଜ ଗୋଲ୍ଡ ବି ରଖାହେଇଛି, ପ୍ଲାଟିନମ୍ ରଖାହେଇଛି। ଆମେ ସବୁ ତାପରେ ଯାହା କଷ୍ଟମରଙ୍କ ଦରକାର ଆମେ କାଟଲଗ ଦେଖିକି ଡିଜାଇନ୍ ବି ତାଙ୍କ ଚଏସ୍ ହିସାବରେ ଡିଜାଇନ୍ ବି ଆମେ ମଗେଇକି ଦେଉଛୁ କଷ୍ଟମରକୁ। ମାର୍କେଟରେ ତ ବର୍ତ୍ତମାନ ପ୍ରାଇସ୍ ଯାହା ଅଛି, ଆମ ପ୍ରାଇସ୍ ତାଠାରୁ ଟିକେ କମ୍ ରହୁଛି, 200 250 ଟଙ୍କା କମ୍ ରହୁଛି ପ୍ରାଇସ୍।
ମେକିଂ ଚାର୍ଜେସରେ?
ମେକିଂ ଚାର୍ଜରେ ବି କମ୍ ରହୁଛି। ଆମେ ବର୍ତ୍ତମାନ ମେକିଂ ଚାର୍ଜ କରିଦେଇଛୁ ସବୁଦିନ ପାଇଁ 550 ଟଙ୍କା ପର ଗ୍ରାମ। ଆଉ 550 ଟଙ୍କା ପର ଗ୍ରାମ କରିଦେଇଛୁ। ଯେଉଁ ବି ଡିଜାଇନ୍ ନିଅନ୍ତୁ କଷ୍ଟମର, ଆମକୁ ପର ଗ୍ରାମ 550 ଟଙ୍କା ମେକିଂ ଚାର୍ଜ ଦେବେ। ସେ ତେଣିକି ବମ୍ବେ ନେକଲେସ୍ ନିଅନ୍ତୁ ୟା କାଷ୍ଟିଂର ନିଅନ୍ତୁ, ପ୍ଲାଷ୍ଟର ନିଅନ୍ତୁ, ନେକଲେସ୍ ନିଅନ୍ତୁ ୟା ଚେନ୍ ନିଅନ୍ତୁ, ବ୍ରେସଲେଟ୍ ନିଅନ୍ତୁ, ସବୁ 550 ଟଙ୍କା ପର ଗ୍ରାମ ମେକିଂ ଚାର୍ଜ କରିଦେଇଛୁ। ନା, ଇଏମ୍ଆଇରେ ନେଇପାରିବେ।
ଆଉ ଗୋଲ୍ଡର ତ ଫାଇନାନ୍ସ ହେଇପାରିବନି, ଇଏମ୍ଆଇରେ ନେଇପାରିବେ। କଷ୍ଟମର ପଇସା ଦେଇକି ତାଙ୍କର ପାସବୁକ୍ ଖୋଲି ଦିଆଯିବ, ଇଏମ୍ଆଇରେ କଷ୍ଟମର ନେଇପାରିବେ ଜିନିଷ। ଲୋକମାନଙ୍କ ପାଇଁ ଯେଉଁମାନେ ଯାଉଥିଲେ, ଆମର କଟକ ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, ସେଠି ମେକିଂ ଚାର୍ଜ 700, 800, 1000, 1200, 1500 ଏମିତି ଦେଉଥିଲେ। ଆମେ ସେଥିପାଇଁ କଷ୍ଟମର ଆମ 42 ମୌଜାବାସୀ ବାସିନ୍ଦାମାନଙ୍କ ପାଇଁ ୱିଥ୍ ଆମ ସାଇଟ୍ ଯେଉଁ ଆଖପାଖ ଏରିଆର ଲୋକମାନଙ୍କ ପାଇଁକି 550 ଟଙ୍କା ପର ଗ୍ରାମ ମେକିଂ ଚାର୍ଜ କରିଦେଇଛୁ। ଆଉ ସେ କଟକ ଯିବେନି, ଆମ ପାଖେ ଆସି ଡିଜାଇନ୍ ଦେଖନ୍ତୁ, ନିଅନ୍ତୁ। କଷ୍ଟମରଙ୍କର ବର୍ତ୍ତମାନ ଅଛି କାଷ୍ଟିଂ ରିଙ୍ଗ ଉପରେ ଡିମାଣ୍ଡ ଅଛି, ଇଣ୍ଡୋ ଚେନ୍ ଉପରେ ଡିମାଣ୍ଡ ଅଛି, ବମ୍ବେ ନେକଲେସ୍ ଉପରେ ଡିମାଣ୍ଡ ଅଛି। ଆଗକୁ ଆମେ ଚିନ୍ତା କରୁଛୁ ଏ 20 ତାରିଖରେ ଗୋଟେ ଅଫର୍ ଲଞ୍ଚ କରିବୁ। ଡିସାଇଡ୍ ହେଇନି, 20 ତାରିଖ ଦିନ ଡିସାଇଡ୍ ହେବ। 19 ତାରିଖ ଦିନ, 20 ତାରିଖ ଦିନ ଆମେ ଲଞ୍ଚ କରିବୁ। ମୋ ମୋବାଇଲ ନମ୍ବର ହେଲା 7978191949। ଆଉ ଗୋଟେ ନମ୍ବର ହେଲା 7894878439। ମୋବାଇଲରେ କଣ୍ଟାକ୍ଟ କରିବେ, ତାପରେ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିକି ଲୋକେସନ୍ ପାଇବେ ମହାବୀର ଜୁଏଲର। ଆପଣ ପୁରୁଣା ସୁନା ବି ଆସିକି ଏକ୍ସଚେଞ୍ଜ କରିପାରିବେ। ଆମେ 100% ରେଟ୍ ଆପଣଙ୍କୁ ପୁରୁଣା ସୁନାରେ ଦେବୁ, ନୋ ଡିଡକ୍ସନ୍। ଆଉ ଆପଣ ପୁରୁଣା ରୂପା ବି ଏକ୍ସଚେଞ୍ଜ କରିପାରିବେ, ପୁରୁଣା ସୁନା ଏକ୍ସଚେଞ୍ଜ କରିପାରିବେ, ଏକ୍ସଚେଞ୍ଜ କରିକି ନେଇପାରିବେ ଆପଣଙ୍କ ଜିନିଷ। ଆମର ଦୁଇଟି ଆଉଟଲେଟ୍ ଅଛି, ଗୋଟେ କଳପଡ଼ା ବଜାର, ଆଉ ଗୋଟେ ହେଲା ବେଣ୍ଟକାର ବଜାର ନିୟର ଇଲେକ୍ଟ୍ରିକ୍ ଅଫିସ୍। ସେଠି ବି ଏ ସୁବିଧା ପାଇପାରିବେ। ଆପଣ ଆସନ୍ତୁ, ଦୁଇଟା ଯାକ କାଉଣ୍ଟର ଆମ ନିଜର।
ମୁଁ ବହୁତ ଖୁସି ଅଛି ମୋ ହଜବେଣ୍ଡଙ୍କର ମାନେ ଡେଭଲପରେ ଆଉ ବହୁତ ସକ୍ସେସ୍ ଆଗରୁ ହୁଅନ୍ତୁ, ମାନେ ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ କଟକ ଆମର 42 ମୌଜାରେ ଯେମିତି ଜାଣୁଛନ୍ତି ଟୋଟାଲ ଆମର ମହାବୀର ଜୁଏଲାରୀ, ମୋର ଗୋଟେ ଇଚ୍ଛା ଯେ ମୁଁ ଟୋଟାଲ କଟକ ସଦର ହର ପଞ୍ଚାୟତ, ମାନେ ସବୁ ପଞ୍ଚାୟତ ମହାବୀର ଜୁଏଲାରୀକୁ ଚିହ୍ନନ୍ତୁ, ଜାଣନ୍ତୁ, ଉଚିତ ମୂଲ୍ୟ ଉଚିତ ମାନର ଜିନିଷ ଆମ ଦୋକାନରୁ ନିଅନ୍ତୁ। ଆମର ଏଠି ସବୁ ପ୍ରକାର ଜିନିଷ ଅଛି, ଯାହା ଖୋଜିବେ ଆଜିକା ମାର୍କେଟକୁ ନେଇକି ଯେଉଁ ପ୍ରକାର ଜିନିଷ ଖୋଜିବେ, ଯେଉଁ ଡିଜାଇନ ଖୋଜିବେ, ଆମ ଏଠି ଅଛି, ମିଳୁଛି। ଆଉ ଲୋକଙ୍କର ବି ମାନେ ଯାହା ଚାହୁଁଛନ୍ତି, ଡିଜାଇନ ଖୋଜୁଛନ୍ତି, ଆମର ସେ ଟାଇପ୍ର ଡିଜାଇନ ବି ଆସିକି ପହଞ୍ଚି ଯାଉଛି। ବମ୍ବେ ନେକଲେସ୍ ଆଉ ଟର୍କି ଆଉ ରାଣୀ ହାର ଆଉ ନ୍ୟୁ ଡିଜାଇନ ଇୟରିଂ, ମୁଦି ସବୁ ରହୁଛି। ସିଲଭର ସବୁ ରହୁଛି ଆମର, ସିଲଭର ପାଉଁଜି ରହୁଛି ଆମର, ସିଲଭର ଗୋଲ୍ଡ ପାଉଁଜି ଯେଉଁ ମିଳୁଛି ସେ ରହୁଛି, ଠାକୁରଙ୍କର ମୂର୍ତ୍ତି ସବୁ ରହୁଛି, ଆଉ ସବୁ ପ୍ରକାର ସିଲଭର ଆଇଟମ୍ ଯାହା ମିଳୁଛି, ମାନେ ଆଜିକା ମାର୍କେଟରେ ଯାହା ସବୁ ଚାଲୁଛି ସବୁ ପ୍ରକାର ଆମ। ହଁ, ଡାଇମଣ୍ଡ ବି ଆମ ପାଖରେ ରହୁଛି।
ଯେମିତି କ'ଣ କ'ଣ ସବୁ ରହୁଛି?
ଡାଇମଣ୍ଡର ଆମ ରିଙ୍ଗ ରହୁଛି, ଇୟରିଂ ରହୁଛି, ନେକଲେସ୍ ରହୁଛି। ତାପରକୁ ଯାହା ଅର୍ଡ଼ର ଦେଉଛନ୍ତି, ମାନେ ଚାହୁଁଛନ୍ତି ଆଜିକାଲି ମାର୍କେଟକୁ ଅନୁଯାୟୀକି ସେ ଟାଇପ୍ର କଲେକ୍ସନ୍ ଆମର ମାନେ ଆସୁଛି, ଲୋକଙ୍କ ମାନେ ଡିମାଣ୍ଡକୁ ନେଇକି ଆମର ଆସୁଛି।
ପବ୍ଲିକ ଡିମାଣ୍ଡ?
ଆଜ୍ଞା, ପବ୍ଲିକ ଡିମାଣ୍ଡ ବହୁତ ଅଛି ଆଜିକାଲି ଝିଅମାନଙ୍କର। ଆଉ ଆମେ ଚାହୁଁଛୁ ଆଗକୁ ଆମର ମାନେ ନାରୀମାନେ ଆମ ଗହଣା ପିନ୍ଧି ଆହୁରି ସୁନ୍ଦର ହୁଅନ୍ତୁ, ଆହୁରି ଲାଟେଷ୍ଟ ଡିଜାଇନ, ମାନେ ଆମେ ସବୁ ତାଙ୍କ ଖୁସିରେ ବି ଆମେ ଡିଜାଇନ କରିବାକୁ ଚାହୁଁଛୁ। ମାନେ ସେମାନେ ଯଦି ବି ଆମକୁ କୌଣସି ଡିଜାଇନ ଦେବାକୁ ଚାହିଁବେ ଯେ ଏଇ ଡିଜାଇନ ଆମର ଇଏ କରନ୍ତୁ, ଆମେ ତାଙ୍କ ପାଇଁ ବି ଇଏ କରିବୁ ଆଜ୍ଞା।
କ'ଣ ଅର୍ଡ଼ର ଦେବେ ତା ପାଇଁ?
ଆମେ ତାଙ୍କ ପାଇଁ ତାଙ୍କ ଖୁସି ଅନୁଯାୟୀ ଆମେ ଦେବୁ। ଆଣୁଛନ୍ତି ଡିଜାଇନ, ଏଇ ଡିଜାଇନ ଆମର ଦରକାର, ଏଇ ଡିଜାଇନ କରନ୍ତୁ, ଆମେ ମାନେ ସେଇ ଟାଇପ୍ର ଆମେ ଯୋଗାଡ଼ କରୁଛୁ, ଆଣିକି ଦେଉଛୁ ତାଙ୍କୁ। ଡାଇମଣ୍ଡର ତ ସବୁ ପ୍ରକାର ଅଛି ଆମ ପାଖରେ, ନେକଲେସ୍ ଅଛି, ମୁଦି ଅଛି, ଇୟରିଂ ଅଛି, ଆଉ ଡାଇମଣ୍ଡର ନୋଜପିନ୍ ଅଛି, ଆଉ ଯାହା ଡିମାଣ୍ଡ, ପବ୍ଲିକ ଡିମାଣ୍ଡ ପାଇଁକି ଯାହା ଦରକାର 7 ଡେଜ୍ ଭିତରେ ଆମ ମାନେ ମିଳୁଛି। ଆମ ପାଖରେ ରୋଜ୍ ଗୋଲ୍ଡର କଲେକ୍ସନ୍ ବି ଅଛି, ରିଙ୍ଗ ଅଛି, ଇୟରିଂ ଅଛି, ନେକଲେସ୍ ଅଛି, ଆଉ ଯାହା ସବୁ ଡିମାଣ୍ଡ କରିବେ ଆମର 7 ଡେଜ୍ ଭିତରେ ବି ଆସୁଛି ସବୁ। 24ରେ ଆମର ଓପନିଂ ହେଇଯାଇଛି। ଆଉ କଷ୍ଟମର ଚାହିଁଲେ ବି ଆମ ସାଙ୍ଗରେ କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ବି ଅଛି, କଣ୍ଟାକ୍ଟ କରିକି ଆମ ଦୋକାନକୁ ଆସିପାରିବେ। Contact number 7894878439। ଆଜ୍ଞା, ନିଜେ ବି ସେମାନେ ଆସିପାରିବେ ଇଏ କରିକି।
ମୋ ନାମ ଦାସ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଆମ ଘର ଟାଇଁକଣା।
ଆଚ୍ଛା, ଆପଣ ସେକେଣ୍ଡ ୱିନର, ଲକି ଡ୍ର winner ଥିଲେ?
ଆଜ୍ଞା।
ହଁ, କେତେ କଣ କ୍ୟାସ୍ ଆସିଲା?
50,000।
ଆଚ୍ଛା, କେତେ ଟଙ୍କାର ଜୁଏଲାରୀ କିଣିଥିଲେ?
ମୁଁ ଜୁଏଲାରୀ 30,000 କିଣିଥିଲି।
ଆଚ୍ଛା, 30,000 କିଣିଥିଲେ, 50,000 ପାଇଲେ।
ଆଜ୍ଞା।
ଏକ୍ସଟ୍ରା ପ୍ରଫିଟ୍ ଆହୁରି।
ଆଜ୍ଞା।
ଆଚ୍ଛା, କେତେ ଖୁସି ଥିଲେ ସେତେବେଳେ?
ମୁଁ ବହୁତ ଖୁସି ଥିଲି। ମୁଁ ଜାଣିନଥିଲି ପାଇବି ବୋଲି, ଆଉ ଯେତେବେଳେ ଶୁଣିଦେଲି ବହୁତ ଖୁସି ହେଲି।
ଆଚ୍ଛା, କିଏ ଶୁଣେଇଲା ଆପଣଙ୍କୁ?
ମୁଁ ଏଇଠି ଦୋକାନ ବି ଫୋନ୍ କରିଥିଲି ମ୍ୟାଡ଼ାମକୁ, ଆଉ ମ୍ୟାଡ଼ାମ କହିଲେ ହଁ, ଆପଣଙ୍କ ନମ୍ବର ଉଠିଛି, ଆସନ୍ତୁ। ଆମ ଅଞ୍ଚଳରେ ଏମିତି ଏତେ ସୁନ୍ଦର ଦୋକାନ ନଥିଲା। ଆମ ଅଞ୍ଚଳର ଲୋକମାନେ କଟକକୁ ଯାଉଥିଲେ କିଣାକିଣି କରିବା ପାଇଁ। ଯେହେତୁ ଏଠି ଗୋଟେ ତାଙ୍କର ଗୋଟେ ଏତେ ସୁନ୍ଦର ଉଦ୍ୟମ କରିକି ଏଠି ଗୋଟେ ବଢ଼ିଆ ଦୋକାନଟେ କରିଛନ୍ତି, ଏଥିପାଇଁ ମୁଁ ଆମ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଏଇ ଯେଉଁ ଦୋକାନଟା ଯେମିତି ଭଲସେ ଚାଲୁ, ତାଙ୍କ ଯେଉଁ ପ୍ରୟାସ କରିଛନ୍ତି, ଆପଣମାନେ ଆସନ୍ତୁ ଆଉ ଏଠି କିଣାକିଣି କରନ୍ତୁ। ଏଠି 916ରେ ଆମେ ଯଦି ଯିବା, କଟକ ଯିବା, ଆମର ମେକିଂ ଚାର୍ଜ ଉପରେ କଟକରେ ସେଇ ସୁନା କିନ୍ତୁ ମେକିଂ ଚାର୍ଜ ହାଇ ନେଉଛନ୍ତି, 1200 1300 ଏମିତି ନେଉଛନ୍ତି, କିନ୍ତୁ ଏଠି ମେକିଂ ଚାର୍ଜ ଉପରେ ବହୁତ କମ୍ ଦେଉଛି। ତେଣୁ ଏଠି ଆସି ନିଅନ୍ତୁ, ତାଙ୍କର ଯେଉଁ ଉଦ୍ୟମକୁ ତାଙ୍କୁ ଟିକେ ସହଯୋଗ କରନ୍ତୁ।
ବେଣୁଧର ସ୍ୱାଇଁ।
ଆଚ୍ଛା, କୋଉଠି ଆପଣ?
ଘର କୋଳସରି ଛୁଆ। 25,000 ଟଙ୍କା।
25। କେତେ ଟଙ୍କାର କିଣିଥିଲେ ଆପଣ?
60,000 ଟଙ୍କା।
କ'ଣ କିଣିଥିଲେ?
ମୁଦି ଦୁଇଟା।
ମୁଦି ଦିଟା ଆପଣଙ୍କ ପାଇଁ?
ଭାଇ, ବହୁତ ଖୁସି ଲାଗିଲା। ଦୋକାନ ତ ମୋର ଦୋକାନ କହିବାକୁ ଗଲେ ଚଳେ। ଆଉ ମୁଁ ପୁରୁଣା ଗ୍ରାହକ ଏଠି। ଯେତେ ଜିନିଷ ନଏ ମୁଁ ଏଇଠୁ ସମସ୍ତଙ୍କୁ ମୋର ବି ମୁଁ ନିଏ। ତେଣୁକରି ଏ ଦୋକାନଟା ଯେମିତି ଆହୁରି ବଡ଼ ଆକାର ହେବ, ଯେମିତି ଆମକୁ ଆହୁରି ଖୁସି ଲାଗିବ, ସେଇ ହିସାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ।
ବର୍ଷର ଗ୍ରାହକ ଆପଣ ଏଠି?
ମୁଁ ଏଠି ମୋ ଜାଣିବାରେ ମୁଁ 25 ବର୍ଷର ଗ୍ରାହକ। ଭଲ ନାଇଁ, ପୁରୁଣା ବିଷୟରେ ଭାଇନାଙ୍କ ବିଷୟରେ କହିବି, ତାଙ୍କ ବାପାଙ୍କ ବିଷୟରେ କହିବି, ସମସ୍ତେ ମୋ ପାଇଁ ଭଲ। ଯେଉଁମାନେ ଯେତିକି ଟ୍ରାଞ୍ଜାକ୍ସନ୍ ମୋ ପାଖରେ କରନ୍ତି, ନଥିଲେ ବି ପଇସା ମୋତେ ସେ ଜିନିଷ ଦେବା ପାଇଁ ବାଧ୍ୟ ହୁଅନ୍ତି। ଗୋଟେ ଗ୍ରାହକ ମୋତେ ଫେରେଇ ଦେବେନି, ଅଲଗା ଗ୍ରାହକକୁ ଫେରେଇ ଦେବେ, କିନ୍ତୁ ମୋତେ ଫେରେଇବେନି।
ନା ସୁମିତ୍ରା ବେହେରା, ଗ୍ରାମ ସାଇଁସ, ପୋଷ୍ଟ ଗବବସ୍ତ, ଜିଲ୍ଲା କଟକ। ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା କ୍ୟାସ୍?
ଆଜ୍ଞା, ବହୁତ ଖୁସି ଅଛି। ଭଲ ସବୁ ବହୁତ ଫେସିଲିଟି ମିଳୁଛି। ପ୍ରତ୍ୟେକ ଜିନିଷ ଭଲ ଶସ୍ତା ବି ଦେଉଛନ୍ତି। ଆଉ ଆମେ ବି ଆଗରୁ ନେଉଥିଲୁ ଦୋକାନରୁ, ଆଗରୁ ନେଉ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ବି ଏଠି ନିଉ।
ଯେତେବେଳେ ଜାଣିଲେ, ଯେତେବେଳେ ଲକି ଡ୍ର ଆପଣ ୱିନର, କେମିତି ଥିଲା ସେ ମୋମେଣ୍ଟ?
ମୁଁ ବି ଭାବି ପାରୁନଥିଲି ମୁଁ ଆମର ଉଠିଛି ବୋଲି, କିନ୍ତୁ ଫୋନ୍ ବାରମ୍ବାର ହେଲା। ତଥାପି ପୁଅ କହୁଥିଲି, ମୁଁ ସନ୍ଦେହ କଲି, ମୁଁ ନାଇଁ ଆମର ହେଇନଥିବ। ତାପରେ ଆମ ନମ୍ବର ମାଗିଲେ, ମାଗିକି ନେଇ ଫୋନ୍ କରିକି ବୁଝିଲାକୁ ଆମେ ସେଠୁ ଆସିଲୁ।
ଆଚ୍ଛା, କ'ଣ କରିବେ ସେ ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ଦେଖିବା, ଜିନିଷ କିଣିବା ଇଚ୍ଛା ଅଛି।
ଆଚ୍ଛା, ପୁଣି ସୁନା କିଣିବେ?
ଆଜ୍ଞା। ନା, ଦୋକାନ ସହିତ ବହୁତ ଭଲ ଆଜ୍ଞା।
ଦୋକାନୀଙ୍କର ଯୋଉ ଷ୍ଟାଫ୍ସ ମାନେ ଅଛନ୍ତି?
ବହୁତ ଭଲ ଆଜ୍ଞା, ବହୁତ।
ବିହେଭିୟର କେମିତି କ'ଣ?
ନାଇଁ ତ, ବହୁତ ଭଲ ଆଜ୍ଞା।
23,000 କିଣିକି ଲକ୍ଷେ ଟଙ୍କା ପାଇଲେ?
ଆଜ୍ଞା। ଆଜ୍ଞା, ଆମେ ବି ଗାଁରେ କହୁଛୁ ସମସ୍ତଙ୍କୁ। ଆଗରୁ ଆମର ମାନେ କଟକ ଯାଉନି ଆଜ୍ଞା, ଯେ ମୋ ନାଇଁ ଏ ଯୋଉ ନାଗବାଲି ମହେନ୍ଦ୍ର ଭାଇଙ୍କଠୁ କିଣୁ।
ଦୂର କିନ୍ତୁ ହୁଏ।
ଆଜ୍ଞା।
ଏବେ?
ଏବେ ବହୁତ ପାଖ ହେଉଛି। ତାପରେ ଆମକୁ ତ ସୁବିଧା ମିଳୁଛି ସବୁ ଜିନିଷ କିଣିବା ପାଇଁ, ତାପରେ ଭଲ ଜିନିଷ ବି ମିଳୁଛି ଆମ ପାଇଁ।
କ'ଣ କିଣିଲେ ଏବେ?
ହଁ, ମହାବୀର ଜୁଏଲାରୀରୁ କାନରେ କିଣିଛି, ଶଙ୍ଖା ଆଉ ଲକେଟ୍। ଆଉ ପ୍ରାୟ ସବୁ ଠିକ୍ ଅଛି, ବହୁତ ସୁବିଧା ଅଛି। ଆସିଲେ ଜାଣିବେ।
ଆଚ୍ଛା।
ଆସିଲେ ଜାଣିବେ, ସବୁ କିଛି ଫେସିଲିଟି ଅଛି, ଆସିଲେ ଜାଣିବେ। ହଁ, ଭଲ ଲାଗିଲା, ବହୁତ ଭଲ ଲାଗିଲା ସବୁ କିଛି।
କଲେକ୍ସନ ସବୁ କ'ଣ, କୋଉ କୋଉ ଷ୍ଟାଇଲର ସବୁ ଅଛି?
ସବୁ କିଛି ଅଛି। ମତେ ତ ସବୁ ଦେଖିଲେ ନେଇଯିବାକୁ ଇଚ୍ଛା ହଉଛି, କଣ ହାତରେ ତ ମାଲ ନାହିଁ। ନେବାକୁ ତ ସବୁ ଇଚ୍ଛା ହଉଛି, କଣ ପଇସା ଦରକାର ନା। ସବୁ ଭଲ।
ଆଚ୍ଛା, ପଇସା ଥିଲେ ସବୁ ନେଇଥାନ୍ତେ।
ହଁ, ଭଲ, ସବୁ ଭଲ, ଦୋକାନ ଭଲ, ମାଲିକ ଭଲ, ସବୁ ମାନେ ତାଙ୍କର ଯୋଉ ଲୋକ ସବୁ ଭଲ। ହଁ, ଆମ ଅଞ୍ଚଳ ପାଇଁ ବହୁତ ଭଲ। କଟକ ଯିବାକୁ ପଡୁନି, ଗାଡ଼ି ଖର୍ଚ୍ଚ ବି ବଜେଟରେ ବଞ୍ଚୁଛି ଆମର। ସବୁ କିଛି ଭଲ, ଥଣ୍ଡା ପାଣି, ଚା, ଇଜ୍ଜତ, ସବୁ କିଛି ଭଲ।
ମୋ ନାଁ ହେଉଛି ଯୁଧିଷ୍ଠିର ପତି, ଘର ହେଉଛି ଆମର କଳପଡ଼ାରେ। ହଁ, ଆସିଲି, ବଢ଼ିଆ ହେଲା। କିନ୍ତୁ କାଲି ସେ ଗୁଡ଼ିଏ ପ୍ରାଇଜ୍ ଦେଇଥିଲେ ଲୋକଙ୍କୁ, ଖୁବ୍ ବଢ଼ିଆ ହେଲା। ମୁଁ ଆସିଥିଲି ଚିଫ୍ ଗେଷ୍ଟ ହେଇକିରି। ଲଟାରୀ ଉଠିଲା, ପିଲାମାନେ ସବୁ ଯେଉଁମାନଙ୍କର ସବୁ ଉଠିଲା, ସେମାନେ ଟଙ୍କା ମୋରି ହାତରେ ଟଙ୍କା ବି ନେଲେ। ଆଉ ଖୁବ୍ ବଢ଼ିଆ ହେଇଛି କାଲି 5ଟା ବେଳେ। ଆଉ ଆମ ଫକୀର ବାବୁ ଯିଏ ଦୋକାନ ମାଲିକ, ସିଏ, ତାଙ୍କ ବାପା, ତାଙ୍କର ଫ୍ୟାମିଲି ସହ ସମସ୍ତେ ଏଠି ଉପସ୍ଥିତ ଥିଲେ। କିନ୍ତୁ ସମସ୍ତଙ୍କର ଗୁଡ୍ ବ୍ୟବହାର, ସବୁ ଗୁଡ୍ ବ୍ୟବହାର। ତାପରେ ଆଉ ଯେଉଁ ତାଙ୍କର ଯେଉଁ କର୍ମଚାରୀମାନଙ୍କୁ ରଖିଛନ୍ତି, ଏଇ ଝିଅ ପିଲାମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି, ସେମାନଙ୍କର ବ୍ୟବହାର ଅତି ସୁନ୍ଦର। ଆଉ ମୁଁ ଦେଖିଲୁ ଦୋକାନର ଯେଉଁ ଚାଲିଚଳନ ହିସାବ ତାଙ୍କର ଖୁବ୍ ଭଲ। ଆମେ ଦେଖିଲୁ ଆମ ବାଳିସୁରା କଟକ ଆମ ଗ୍ରାମ ପାଇଁକି ଏ ଗୋଟେ ଉନ୍ନତ ଧରଣର ଦୋକାନ ହେଇଛି। ତେଣୁ ସମସ୍ତେ ଉପକୃତ ହେଉଛନ୍ତି। ଏବେ ବି ଆମର ଯେଉଁ ଜଣେ ମା ଆସିଥିଲେ ରାଉତରାୟ ଫ୍ୟାମିଲିର, ସେ ବର୍ତ୍ତମାନ ଆପଣମାନଙ୍କୁ ଯାହା କହିଲେ ଆସିଲେ ଜାଣିବ। ତେଣୁ ଯିଏ ଗରାଖ ଆସିବ ସେ ନିଜେ ଠିକ୍ ବୁଝିବ, ମୁଁ ଠିକ୍ ଜାଗାରୁ ନେଲି କି ଭୁଲ ଜାଗାରୁ ନେଇଛି। ଯିଏ ଗରାଖ ଆସୁଛନ୍ତି ସେ କ'ଣ ଗୋଟା ଜାଗାରୁ ନେଉଛନ୍ତି? ପାଞ୍ଚ ଜାଗାରେ ବୁଝୁଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଫିଲ୍ କରିବେ ଯେ ଆମେ ଠିକ୍ ଜାଗାରେ ପହଞ୍ଚିଲୁ। କାହିଁକିନା ମୁଁ ଯାହା ଫିଲ୍ କରୁଛି ଯେ ଭଲ ଦୋକାନ ଠିକ୍ ଚାଲୁଛି ଆଉ ଭଲ ସେମାନଙ୍କର ବ୍ୟବହାର ବି। ଚିପ୍ ରେଟ୍ ଯାହା ତାଙ୍କର ରେଟ୍ ନେଉଛନ୍ତି, ଖୁବ୍ ଭଲ ରେଟ୍ ନେଉଛନ୍ତି। ହଁ, ସବୁ ପାଇଁକି ଉପଯୋଗୀ, ପର୍ବପର୍ବାଣୀ ସବୁ ଉପଯୋଗୀ। କାଲି ମୋତେ ଚିଫ୍ ଗେଷ୍ଟ ପାଇଁ ଡାକିଥିଲେ। ମୋର ଗୋଟେ ନାତୁଣୀକି ମୁଁ ଡାକି ଆଣି ସାଙ୍ଗରେ, ମୁଁ କହିଲି, ଆରେ ସେ ତ ମୋତେ ଡାକିଛନ୍ତି, ତୁ ଗୋଟେ ତାଙ୍କ ଜାଗାରୁ ଗୋଟେ ଜିନିଷ କ'ଣ ଆଣିବୁ। ମୋ ନାତୁଣୀ ଆସିଲା, ଆସିକିରି ଗୋଟେ ପାଉଁଜିଟା ନେଲା। ମୁଁ ତାକୁ କହିଲି, ମୁଁ କହିଲି ପାଉଁଜିଟା କେତେ ହେଲା ତାକୁ ଦେଇଦିଅ। ସେ ତାକୁ ହିସାବ କରିକି 12,000 ଟଙ୍କା ଦେଇଦେଲି ପାଉଁଜିଟାକୁ। ଏଇଖିଣା ଆସିକିରି ପଇସା ଦେଉଛି। ଏମିତି କିଏ ସୁନା ଦୋକାନ ଦେବେ? କିଏ ବାକି ବୁକୁରା କିଏ ଦିଅନ୍ତି? ତେଣୁ କଥା ହେଉଛି, ଆମ ପାଇଁ କି ବହୁତ ଭଲ ହେଇଛି। ଆଉ ଯିବାକୁ ପଡ଼ିବନି, ଦୂରକୁ ଯିବାକୁ ପଡ଼ିବନି। ତେଣୁ ଏ ପାଖରେ, ଆମ ଘର ପାଖରେ କାହିଁ ନ ନେବା? ମୁଁ ପୁରା କହୁଛି, 12,000 ଟଙ୍କା କାଲି ସେ ଝିଅ ନେଇକିରି ମୋର ନାତୁଣୀ ପଳେଇଲା। ମୁଁ ଏବେ ବ୍ୟାଙ୍କରୁ ଟଙ୍କା ଆଣିକି ଦେଲି, ଏବେ ସାଙ୍ଗେ ସାଙ୍ଗେ ଦେଇଛି। ତେଣୁ କଥା ହେଉଛି ଯେ ଆମର ପ୍ରିୟାପ୍ରୀତି ଗାଁରେ ଦୋକାନଟା ରହିଲେ ଆମକୁ ସବୁ ଭଲ, ପ୍ରତ୍ୟେକ ଦୋକାନ। ତେବେ ଆମ ବଳିଶୁଆ କଳପଡ଼ା ଯେଉଁ ଦୋକାନ ସବୁ ଅଛି, ଆପଣ ସବୁକିଛି ସବୁ ଦୋକାନରେ ପାଇବେ। ବଳିଶୁଆ ଦୋକାନ ଆମର ଇଏ ଏରିଆ ଭିତରେ ବଡ଼ ଦୋକାନ, ସମସ୍ତେ ଭଲ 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 ଦୋକାନ ସବୁ ରଖିଛନ୍ତି। ଆଉ ତଥାପି ଆମର ଯେଉଁ ଏ ଅଳଙ୍କାର ଦୋକାନଟା ହେଲା, ମହାବୀର ସୁବର୍ଣ୍ଣ ଦୋକାନ, ଏଇଟା ପାଇଁ ଆମ ପାଇଁ ଖୁବ୍ ଭଲ ହେଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେମିତି ଆପଣ ମହାବୀର ଜୁଏଲାରୀର ଯିଏ ଓନର ଅଛନ୍ତି, ତାଙ୍କ ସହିତ ବ୍ରିଫ୍ ଡିସ୍କସନ୍ କରୁଥିଲେ ଏବଂ 550 ପ୍ରତି ଗ୍ରାମ ପିଛା ମେକିଂ ଚାର୍ଜେସରେ ଆପଣମାନେ କେମିତି ଏଠୁ ଅଳଙ୍କାର ନେଇପାରିବେ ବା କିଣିପାରିବେ, ତା ଉପରେ ମଧ୍ୟ ଏକ ବିସ୍ତୃତ ଆଲୋଚନା କରିছে। ତ ଦର୍ଶକ ବନ୍ଧୁ, ଏବେ ତ ବାହାଘର ସିଜନ୍ ଚାଲିଛି। ଆପଣମାନେ ଯେଉଁମାନେ ମଧ୍ୟ ଚାହୁଁଛନ୍ତି କମ୍ ମେକିଂ ଚାର୍ଜେସରେ ସୁନା ଅଳଙ୍କାର କିଣିକି ଆପଣ ଉପହାର ଦିଅନ୍ତୁ ବା ନିଜ ପାଇଁ ବ୍ୟବହାର କରିବା ପାଇଁ, ସୁନା, ରୂପା ଏବଂ ଡାଇମଣ୍ଡର କଲେକ୍ସନ୍ ମଧ୍ୟ ଏବଂ ରୋଜ୍ ଗୋଲ୍ଡର ଏବଂ ପ୍ଲାଟିନମର କଲେକ୍ସନ୍ସ ମଧ୍ୟ ଏଠି ଅଛି। ଆଉ ଯେଉଁମାନେ ବି ଚାହୁଁଛନ୍ତି କିଣିବା ପାଇଁ, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ତାଙ୍କ କଲେକ୍ସନ୍ସ ବିଷୟରେ ଜାଣିପାରିବେ ଏବଂ ଦିଆଯାଇଥିବା ଲୋକେସନ୍ସରେ ମଧ୍ୟ ଆପଣମାନେ ପହଞ୍ଚି ଏଠୁ ସୁନା ଅଳଙ୍କାର ମଧ୍ୟ କିଣିପାରିବେ।